ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମ ଓଡ଼ିଶାରେ ପର୍ବପର୍ବାଣୀ ହଉ ଅଥବା ନ ହଉ, କିନ୍ତୁ ଘରମାନଙ୍କରେ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ଛାପ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳିଥାଏ। ସେଇଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାରେ, ଯେଉଁଠି କିଛି ମାଉସୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ ଯିବା ଗୋତି ସାହିକୁ। ନମସ୍କାର, ନମସ୍କାର ଆପଣ ସମସ୍ତଙ୍କୁ।
ଆଜ୍ଞା, ନମସ୍କାର।
ମାଉସୀ ନମସ୍କାର, ଭାଉଜ ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅର୍ଚ୍ଚନା ଭାଉଜ, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଦେଖାଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ। ଅନେକ ଥର କଲ୍ କରିଛନ୍ତି ଆଉ ଆଜି ଆମେ ଫାଇନାଲି ଆସିକି ପହଞ୍ଚିଛୁ।
ହଁ, ନିଶ୍ଚିନ୍ତ।
ତେବେ କୁହନ୍ତୁ, କ'ଣ କ'ଣ ବନେଇବେ ଆଉ କ'ଣ କ'ଣ ସବୁ ଆଜି ଭାବିଛନ୍ତି?
ମୁଁ ବନେଇବି ହେଲା ମଟନରେ ଗୋଟେ ବହୁତ ସ୍ପେଶିଆଲ ଆଇଟମ୍, ଯେଉଁଟା ଆପଣ କେବେ ବି ଖାଇନଥିବେ। ଖାସି ମାଂସରେ ଆମେ କସ୍ତୁରୀ ମେଥି ପତ୍ର ଦେଇ ବିନା ପାଣିରେ ରୋଷେଇ ହେବ।
ବିନା ପାଣିରେ?
ବିନା ପାଣିରେ ରୋଷେଇ ହେବ।
ସିରିୟସଲି?
ସେଇଟା ହେଉଛି ସ୍ପେଶିଆଲ।
ଆଉ କିଏ କ'ଣ ବନେଇବେ?
ଆଉ ଆମର ମାଉସୀ ଅଛନ୍ତି।
ଆଜ୍ଞା।
ସେ ମଣ୍ଡା ବନେଇବେ, କିନ୍ତୁ ମଣ୍ଡା ତ ଆପଣ ଖାଇଥିବେ, କିନ୍ତୁ କ୍ଷୀରରେ ହିଁ ମଣ୍ଡା ବନେଇବା।
ହଁ, ବାह, ଭାରି ବଢ଼ିଆ କଥା ଆଜ୍ଞା। ଆଉ କିଏ କ'ଣ ବନେଇବେ? କ'ଣ ବନେଇବେ?
ସିଏ ବନେଇବେ ଦହି ମକେଇ।
ଦହି ମକେଇ, ମାନେ ମକା ଆଉ ଦହିକୁ ମିଶିକି ବନେଇବେ?
ହଁ, ଆଇଟମ୍।
ୟୁନିକ୍ ହବ ପୁରାପୁରି। କିଏ ଆଗେ ବନେଇବେ?
ମୁଁ ଆଗ ବନେଇବି।
ଆପଣ ଆଗେ ବନେଇବେ। ଯିବା, ଚାଲନ୍ତୁ।
ଠିକ୍ ଅଛି, ଚାଲ।
ଭାଉଜ ଯେମିତି ପୂର୍ବରୁ କହିଥିଲେ, ଖାସି ମାଂସର ବଢ଼ିଆ ଆଇଟମଟେ ବନେଇବା ପାଇଁ ସେ ଆଜି ଅନେକ ପ୍ରକାର ସାମଗ୍ରୀକୁ ସଜେଇକି ରଖିଛନ୍ତି। ମୁଁ ଯେମିତି ଦେଖିପାରୁଛି, ମେଥି ପତ୍ରକୁ ମଧ୍ୟ ରଖିଛନ୍ତି, ଶୁଖା ମେଥି ପତ୍ର। ସେଇଟା ବୋଧେ ଆଜି ବଢ଼ିଆ ଫ୍ଲେଭରଟେ ଏଡ୍ କରିବ ଜଣାପଡ଼ୁଛି। କିନ୍ତୁ ଭାଉଜ, ମୋତେ କୁହନ୍ତୁ, ଏ ଆଇଟମଟାର ନାଁ କ'ଣ?
ଖାସି ମାଂସ ମେଥି ଷ୍ଟ୍ରୁ।
ଷ୍ଟ୍ରୁ।
ଖାସ କରିକି ତାର ହେଉଛି ମେଥି ଶାଗ ତ ଆମର କଞ୍ଚା ମିଳିବନି ନା, କିନ୍ତୁ ଶୁଖିଲା ମେଥି ପତ୍ରଟା ଆମକୁ ମିଳିବ।
ହଁ ହଁ
ସେଥିରେ ଗୋଟେ ବହୁତ ମାଂସର ବହୁତ ବଢ଼ିଆ ଆଇଟମ୍।
ଭାଉଜ, କ'ଣ କ'ଣ ସବୁ ରଖିଛନ୍ତି ଆଗେ କହିଲେ?
ଖାସି ମାଂସ ରଖାହେଇଛି, ଆଉ ଲୁଣ, ହଳଦୀ, ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ, ଦହି, ପିଆଜ, କସ୍ତୁରୀ ମେଥି ପତ୍ର।
ଆଜ୍ଞା। କିନ୍ତୁ ୟା ଭିତରେ ପାଣି ଦେଖାଯାଉନି। ମଟନ ବନେଇବେ, ପାଣି ବ୍ୟବହାର?
ସେଇଟା ହିଁ ତ ଖାସ୍, ଏଥିରେ ପାଣି ହିଁ ପଡ଼େ ନାହିଁ।
ତାହେଲେ ପୁରା ଡ୍ରାଏ ହେଇଯିବ।
ହଁ, ଫ୍ରାଏ ଟାଇପ୍ର ହେବ ନା।
ତେବେ ଅର୍ଚ୍ଚନା ଭାଉଜ, ଯେମିତି ମୁଁ ଦେଖିପାରୁଛି ଆପଣ ମଟନର କଲର ଟିକେ ଟିକେ ଚେଞ୍ଜ ଅଛି, ୟା ଦେହରେ ହଳଦୀ ମିଶିଛନ୍ତି।
ହଁ, ହଳଦୀ ଗୁଣ୍ଡ ମିଶିଛି।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଉ ଖାସି ମାଂସରେ ଆମେ ସବୁ ମସଲା ଗୋଳେଇ ଦେବା।
ବହୁତ ସୁନ୍ଦର କଥା। କ'ଣ ଦେବି ଆଗେ?
ହଁ, ମସଲା ଦିଅ, ରସୁଣ ଆଉ ଅଦା ପେଷ୍ଟ।
କେତେ କ'ଣ ଖାସି ମାଂସ ରଖିଛନ୍ତି?
ଖାସି ମାଂସ 250 ରଖାହେଇଛି।
ଠିକ୍ ଅଛି। କେତେ କ'ଣ ପକେଇବେ?
ଆମେ 2 ଚାମଚ ଅଦା ପେଷ୍ଟ, 2 ଚାମଚ ପକାଇବା।
ଠିକ୍ ଅଛି। ୟା ପରେ କ'ଣ ପକେଇବା?
ଲଙ୍କାଗୁଣ୍ଡ ଦିଅ।
ୟା ପରେ?
ଗରମ ମସଲା 1 ଚାମଚ ମସଲା।
ୟା ପରେ?
ଆମର ଲୁଣ।
ୟା ପରେ?
ପିଆଜ।
କେତେଟା ପିଆଜ କାଟିକି ରଖିଛନ୍ତି?
2ଟା ପିଆଜ ହେଲେ ଚଳିବ।
ୟା ପରେ କ'ଣ ପକେଇବା?
ଦହି।
ଦହି, ବସା ଦହି।
ଆମର ଏଇଥିରେ ଖାସ୍ ଆଇଟମ୍ରେ ଆମର ଟେଷ୍ଟି ଫ୍ଲେଭର୍ ଆଣିବା ପାଇଁ ଦହି।
ତେବେ ବର୍ତ୍ତମାନ କ'ଣ ପକେଇବା?
ଆମେ ହଳଦୀ ଟିକେ ପକେଇବା ନା, ଆଗରୁ ତ ହଳଦୀ ପକେଇଥିଲେ, ମାଂସରେ ଗୋଳା ହେଇଥିଲା।
ଠିକ୍ ଅଛି। ହୁଁ ହୁଁ
ଏବେ ଆଉ ସ୍ଲାଇଟ୍ ମସଲାଟା ଆମର ହଳଦୀ ଦେଖାଯିବା ପାଇଁ ଟିକେ ହଳଦୀ ପକେଇବା।
ଠିକ୍ ଅଛି।
ଏବେ ମାଂସଟାକୁ ଚକଟା ହେବ।
ବର୍ତ୍ତମାନ ମାନେ ଗୋଳେଇ ଦେବେ ଭଲସେ।
ହଁ, ଭଲସେ ପୁରା ଗୋଳା ହେବ। ଏବେ ଆମେ ଗୋଳେଇ ସାରିଲେ ହେଇଗଲା।
ତେବେ ବର୍ତ୍ତମାନ କ'ଣ ପକେଇବା?
ଏବେ ମେଥି ପତ୍ର ପକେଇବା।
କସ୍ତୁରୀ ମେଥି।
କସ୍ତୁରୀ ମେଥି।
ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଏବେ ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ କୁହନ୍ତୁ?
2 ଚାମଚ ତେଲ ପକେଇବା।
ଠିକ୍ ଅଛି
ତେଲ ଗରମ ହେଇସାରିଲା, ଏଥର ମାଂସ ପକେଇବା।
ଆଜ୍ଞା। ଠିକ୍ ଅଛି।
ବର୍ତ୍ତମାନ ଢାଙ୍କିଦେବା?
ହଁ, ଏବେ ଘୋଡ଼େଇ ଦେବା। 15 ମିନିଟ୍ ପରେ ପୁଣି ଟିକେ ଘାଣ୍ଟିବା, କାରଣ ପାଣି ପଡ଼ିନି ନା, କାଳେ ଲାଗିଯିବ।
ଆଚ୍ଛା।
ଏବେ ଆମେ ଭଲରେ ଗୋଳେଇ ସାରିଲେ ତାକୁ ଘୋଡ଼େଇ ଦେବା।
ବର୍ତ୍ତମାନ ଯେମିତି ଆପଣ ଦେଖିଲେ, ମ୍ୟାରିନେଟ୍ ହେଇଥିବା ମାଂସକୁ ଆମେ କରେଇରେ ଭଲ ଭାବରେ ଗୋଳେଇ ଦେଲୁ ଏବଂ ତାପରେ ଆମେ ଢାଙ୍କୁଣୀ ଲଗେଇଦେଲୁ। ଆଉ ନେକ୍ସଟ ୱେଟ୍ ହେଉଛି ବର୍ତ୍ତମାନ 15 ମିନିଟ୍ର। ବଢ଼ିଆ ବାସ୍ନାଟା ଆସିଲାଣି, କଲର୍ ବି ବଢ଼ିଆ ଫିଟିଗଲାଣି। ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆଉ 20 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଗୋଳେଇ ଦେବା।
ଏବେ ଦେଖିବା।
ଆଜ୍ଞା।
ସିଝିଲାଣି କି ନାହିଁ।
ଆହ, ବଢ଼ିଆ ବାସ୍ନାଟା ବି ଆସୁଛି ଆଜ୍ଞା।
ଏବେ ସିଝିଗଲାଣି। ଏବେ ଟେଷ୍ଟ କରିବାକୁ ଦେବି।
ଠିକ୍ ଅଛି।
ଦେଖିବେ କେମିତି ଲାଗୁଛି।
ନିଶ୍ଚୟ।
ଏବେ ଭାଇ ଦେଖ, ଖାସି ମାଂସ ମେଥି ଷ୍ଟୁ କେମିତି ହେଇଛି କୁହନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ହେଇଛି ବି ମଧ୍ୟ। ବାସ୍ନା ଆଜ୍ଞା ବହୁତ ସୁନ୍ଦର ଅଛି, କସ୍ତୁରୀ ମେଥିର ବାସ୍ନା। ବାহ, ଖାସି ମାଂସ ଏକଦମ ପ୍ରପରଲି ସିଝି ଯାଇଛି। ଦହି ଯେହେତୁ ପକେଇଥିଲୁ, ସେ ତାକୁ ସିଝେଇବାରେ ଭଲ ଭାବରେ ସାହାଯ୍ୟ କରିଛି। କସ୍ତୁରୀ ମେଥି ଏବଂ ପୂର୍ବରୁ ଗୋଳାଇଥିବା ସବୁତକ ମସଲାର ଟେକ୍ସଚର ଆଉ ତାର ଫ୍ଲେଭର୍ସ ଗୁଡ଼ିକ ପାଟିକୁ ବଢ଼ିଆ ସ୍ୱାଦ ଦେଉଛି। ପିଆଜ ଗୁଡ଼ିକ ଆଜ୍ଞା ପାଟିକୁ ଭାରି ବଢ଼ିଆ ମୋତେ ଲାଗୁଛି, ବହୁତ ସୁନ୍ଦର ହେଇଛି।
ପ୍ରଥମେ ଖାସି ମାଂସରେ ହଳଦୀ ଗୋଳେଇ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ସେହି ମାଂସରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ, କଟା ପିଆଜ ଓ ଦହି ପକାଇ ଗୋଳାନ୍ତୁ। ମସଲା ମାଂସରେ ଭଲ ଭାବେ ମିଶିଗଲା ପରେ କସ୍ତୁରୀ ମେଥି ପକାଇ ପୁଣି ଥରେ ଗୋଳାନ୍ତୁ। କରେଇରେ ତେଲ ଗରମ କରି କସ୍ତୁରୀ ମେଥି ଗୋଳା ହୋଇଥିବା ମାଂସକୁ ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ମାଂସକୁ ଭଲ ଭାବେ ଗୋଳେଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ମେଥି ଷ୍ଟ୍ରୁ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୁକ୍ତି ଭାଉଜ, ଯିଏ ଆମକୁ କଥା ଦେଇଥିଲେ ଆଜି ଗୋଟେ ମକାକୁ ବ୍ୟବହାର କରିକି ବଢ଼ିଆ ଆଇଟମଟେ ବନେଇବେ, that two B traditional ଆଇଟମଟିଏ। ତେ ଭାଉଜ, ଆଇଟମଟିର ନାଁ କ'ଣ?
ଦହି ମକେଇ।
ଦହି ମକେଇ। ମକେଇ ଜିନିଷଟା ବୁଝି ହେଲାନି କିଛି, ମାନେ ଏମିତି କ'ଣ ମାନେ ନାଁଟା ଶୁଭାଯାଉଛି?
ଟାଇପ୍ ଅଫ୍ ପିଠା ଗୋଟେ ଯେମିତି।
ମକାକୁ ବ୍ୟବହାର କରିକି ପିଠା କରିବେ ଆପଣ?
ତିଆରି ହବ, ହୁଁ।
କିନ୍ତୁ ଦହି ମକେଇରେ ମକା ଦେଖାଯାଉଛି, ଦହି ଦେଖାଯାଉନି।
ଦହି ଅଛି, ରଖିଛି, ଗୋଳେଇବି ପଛରେ। ଆଗ ବାଟିବି।
କିନ୍ତୁ ବାଟିବା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି ଟିକେ କୁହନ୍ତୁ।
ବାଟିବା ପାଇଁ ମକା, ଅଦା, ରସୁଣ, କଞ୍ଚା ଲଙ୍କା ବଟା ହବ।
ସୁପର।
ତାପରେ ଦହି ଗୋଳା ହବ।
ତାହେଲେ ଆରମ୍ଭ କରିବା।
ହୁଁ। ଆଗ ଟିକେ ଛେଚିଦେଲେ ସହଜ ହବ ବାଟିବା ପାଇଁ। ଏବେ ଅଦା, ଲଙ୍କା, ରସୁଣ ସବୁ ମିଶେଇକି ବାଟିବା।
ଠିକ୍ ଅଛି, ସବୁଗୁଡ଼ିକ ଏକ ସାଙ୍ଗେ ପକେଇଦେବା।
ହୁଁ। ଏବେ ବଟା ସରିଗଲା।
ଆଜ୍ଞା।
ଆମେ ଯିବାକୁ ଦହି ପକେଇ କରିବା, ଦହି ମିଶେଇକି।
ୱାଓ, ଯେମିତି ଆପଣ ଦେଖୁଛନ୍ତି ସବୁ ପ୍ରକାର ବଟାବଟି ସରିଲା, ଭାଉଜ ତାକୁ ବାଗେଇକି ରଖି ବି ଦେଲେ। ଏବେ ସମୟ ଆସିଛି ଆଗକୁ ଯିବା ଏବଂ ଦହି ସାଙ୍ଗରେ ଅନ୍ୟାନ୍ୟ ମସଲାକୁ ଗୋଳେଇ ଦହି ମକେଇ ପ୍ରସ୍ତୁତ କରିବା। ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ୟା ପୂର୍ବରୁ ଭାଉଜ ଆମର ମକା ସାଙ୍ଗରେ କଞ୍ଚା ଲଙ୍କା, ଅଦା ଏବଂ ରସୁଣ ଦେଇକି ଭଲ ଭାବରେ ବାଟି ଦେଇଛନ୍ତି, ତାକୁ ଆଣିକି ଏଇଠି ରଖିଦେଇଛନ୍ତି। ଆଉ ମୁଁ ଯେମିତି ଦେଖିପାରୁଛି ଅନେକ ସାରା ସାମଗ୍ରୀକୁ ମଧ୍ୟ ଏଇଠି ପ୍ରିପେୟାର କରିକି ରଖିଛନ୍ତି। ଆପଣ କୁହନ୍ତୁ ଭାଉଜ, କ'ଣ କ'ଣ ରଖିଛନ୍ତି ସବୁ?
ଏଠି ଅଛି, ମୁଁ ରଖିଛି ବସା ଦହି, କଟା ଧନିଆ ପତ୍ର, ଲୁଣ, ତେଲ, କଟା ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କଟା କଞ୍ଚା ଲଙ୍କା।
ତେବେ ଆରମ୍ଭ କେମିତି କ'ଣ କରିବା?
ଫାର୍ଷ୍ଟ ଦହି ପକେଇବା।
ତେବେ ୟା ଦେହରୁ କେତେ କ'ଣ ପକେଇବେ?
ଯାହାକୁ ଖଟା ଟିକେ ପସନ୍ଦ ସେ ଅଧିକ ଟିକେ ଦହି ପକେଇ ପାରିବ। ଯାହାକୁ କମ୍ ପସନ୍ଦ ସେ କମ୍ ପକେଇ ପାରିବ, ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ତେବେ ବର୍ତ୍ତମାନ କ'ଣ ପକେଇବା?
ଏବେ ଲୁଣ ଦେବା।
ଲୁଣ।
ଲୁଣ ସ୍ୱାଦ ଅନୁସାରେ।
ଠିକ ଅଛି।
ତାପରେ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ।
ଜିରା ହାଫ୍ ଚାମଚ ପକେଇବା।
ୟା ପରେ?
ଧନିଆ ପାଉଡର।
ଧନିଆ ପାଉଡର।
ଧନିଆ ଗୁଣ୍ଡ ବି ହାଫ୍ ଚାମଚ। ଏବେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ହାଫ୍ ଚାମଚରୁ ବି ଅଳ୍ପ ଟିକେ।
ତେବେ ୟା ପରେ କ'ଣ ପକେଇବା?
ଏବେ ପିଆଜ ପକେଇବା।
ଏ କେତେ ଗୋଟି ପିଆଜକୁ କାଟିକି ରଖିଛନ୍ତି?
ଛୋଟ ଛୋଟ ଦିଟା ମିଡ଼ିୟମ ସାଇଜ୍ ପିଆଜ।
ମିଡ଼ିୟମ ସାଇଜ୍ ପିଆଜ ଦିଟା, ଠିକ ଅଛି।
ତାପରେ କଟା ଲଙ୍କା।
କଟା ଲଙ୍କା ନିଅନ୍ତୁ।
ଏବେ ଧନିଆ ପତ୍ର ଟିକେ ପକେଇବା।
ଧନିଆ ପତ୍ର।
ଏବେ ସବୁ ମିଶାଇ ଦେବା।
ଠିକ୍ ଅଛି, ଚାଲ।
ଏକୁ ଯେତେ ବେଶୀ ଫେଣ୍ଟିବେ ସେତେ ବେଶୀ ସଫ୍ଟ ହେବ, ବେଶୀ ବି ଟେଷ୍ଟି ଲାଗିବ। ଏଇଟା ଏବେ ଭଲ ଭାବରେ ଫେଣ୍ଟି ହେଇଗଲା। ଏବେ ଆମେ ବନେଇବା ଦହି ମକେଇ।
ଠିକ୍ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା।
ଏବେ ତେଲଟା ଦେବା।
ଠିକ୍ ଅଛି। ୟା ପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। Gold Winner refined sunflower oil କେତେ କ'ଣ ଦେବେ?
2 ଚାମଚ ପକେଇବା ତେଲ। ଏବେ ତେଲ ତାତିଗଲା, ଆମେ ଦହି ମକେଇ କରିବା।
ଠିକ୍ ଅଛି। ମକାଟା ଟିକେ ଥିକ୍, ଟିକେ ବେଶୀ ବହଳ। ଆକୁ ଏମିତି କେତେ ସମୟ ରଖିବ?
ଏମିତି 5 ମିନିଟ୍ ରଖିଲେ ହେଇଯିବ।
ଯେମିତି ଆମେ ଘରେ ଚକୁଳି ପିଠା ବନଉ, ଭାଉଜ ଆମର ସେଇଭଳି ଭାବରେ ଏଇଟାକୁ ବନଉଛନ୍ତି, କିନ୍ତୁ ଇଏ ଚକୁଳି ନୁହେଁ ଆଜ୍ଞା, ଇଏ ହେଉଛି ଦହି ମକେଇ।
ଏବେ ହେଇଗଲାଣି, ଓଲଟେଇ ଦେବା।
ଠିକ୍ ଅଛି। ବାহ, ତେବେ ଭାଉଜ ମତେ କୁହନ୍ତୁ, ଏଇ ଯୋଉ କଳା କଳା ଟିକେ ଦେଖାଯାଉଛି, ଟିକେ ପଡ଼ିଗଲା କି?
ନା ନା ନା, ତାର କଲର୍ ସେୟା ହିଁ ଆସିବ, ଦହି ପଡ଼ିଛି ନା। ସେଥିପାଇଁ ତାର କଲର୍ ସେମିତି ଆସିବ।
ଆଚ୍ଛା, ମାନେ ଗୋଟେ ପାଖରୁ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ।
କ୍ରଞ୍ଚି ଲାଗିବ, ହଁ। ଏବେ ଆମର ଦହି ମକେଇ ହେଇଗଲା, ମୁଁ ଦେଉଛି, ଆପଣ ଟେଷ୍ଟ କରନ୍ତୁ।
ଠିକ୍ ଅଛି, ନିଶ୍ଚିତ ଭାବରେ।
ଏବେ ନିଅନ୍ତୁ ଦହି ମକେଇ, ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ କଥାରେ କୁହାଯାଏ ନା କି ମକେଇ ଦି ରୋଟି ସରସୋ ଦା ଶାଗ, କିନ୍ତୁ ଇଏ ଆଜ୍ଞା ଆମ ଓଡ଼ିଆରେ କୁହାଯାଉଛି ଦହି ମକେଇ। ଆଉ ଆକୁ ଖାଇବାର ସମୟ ବର୍ତ୍ତମାନ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାহ, ବହୁତ ବଢ଼ିଆ ଲାଗୁଛି। ଯେଉଁ ମକାକୁ ଆପଣ ପୁରାପୁରି ବାଟି ଦେଇଥିଲେ ତାର ସ୍ୱାଦଟା ଆସୁଛି, ଆଉ ତା ସାଙ୍ଗରେ ଦହିର ଗୋଟେ ଫ୍ଲେଭର ବି ଆସୁଛି। ପିଆଜ କଟା ହେଇକି ପକା ହେଇଥିଲା, ଯାହାଦ୍ୱାରା କି ସେ ପାଟିକୁ ଟିକେ ମୁସମୁସ ଲାଗୁଛି। ଅନେକ ପ୍ରକାର ମସଲା ୟା ଦେହରେ ପଡ଼ିଥିଲା। ମୋତେ ଲାଗୁଥିଲା କାଳେ ଟିକେ ବୋଧେ ଉଞ୍ଚ ନିଚ ହେଇଯିବ, କିନ୍ତୁ ନାହିଁ, ପୁରାପୁରି ବାଲାନ୍ସ ଅଛି, କାହିଁକିନା ସେସବୁ ଗୁଣ୍ଡ ମସଲା ଥିଲା। କଞ୍ଚା ଲଙ୍କା ପାଟିକୁ ଟିକେ ରାଗ ରାଗ ଲାଗୁଛି, ଯାହାଦ୍ୱାରା କି ଇଏ ଟିକେ ବଢ଼ିଆ ସ୍ୱାଦ ଦେଉଛି। ଆପଣ ୟା ଉପରେ ଟିକେ ଚାଟ୍ ମସଲା ପକେଇ ଖାଇପାରିବେ। ମର୍ଣ୍ଣିଂ ଟେବୁଲରେ ଆପଣ ଯଦି କାହାକୁ ବ୍ରେକଫାଷ୍ଟରେ ଦେଉଛନ୍ତି, ତାହେଲେ ତାଙ୍କର ବ୍ରେକଫାଷ୍ଟ ବହୁତ ବଢ଼ିଆ ହେଇଯିବ। ଆଉ ଚାହିଁଲେ ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ଘରେ ବନାନ୍ତୁ ଦହି ମକେଇ।
ପ୍ରଥମେ ମକାକୁ ଛଡ଼େଇ ସେଥିରେ ଅଦା, ରସୁଣ ଓ କଞ୍ଚାଲଙ୍କା ମିଶାଇ ଭଲ ଭାବେ ବାଟି ଦିଅନ୍ତୁ। ଏବେ ସେହି ବଟାରେ ବସା ଦହି, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାନ୍ତୁ। କଟା ପିଆଜ, କଟା କଞ୍ଚାଲଙ୍କା ଓ ଧନିଆ ପତ୍ର ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ମକାକୁ ଚକୁଳି ପିଠା ପରି ଗଢ଼ି ଦିଅନ୍ତୁ। କିଛି ସମୟ ପରେ ଏହାକୁ ଓଲଟାଇ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ମକେଇ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରଭାତୀ ମାଉସୀ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ ଆଜ୍ଞା। ହଁ, ପୂଜା ପାର୍ବଣରେ ଯଦି ଆପଣ ଆକୁ ଘରେ ବନଉଛନ୍ତି, ତାହେଲେ ଏଇ ଜିନିଷଟି ସମସ୍ତଙ୍କୁ ବହୁତ ବେଶୀ ପସନ୍ଦ ଆସିବ। ଆଉ ସେ ଏଇ ଜିନିଷଟାକୁ ବନେଇବେ କ୍ଷୀରକୁ ବ୍ୟବହାର କରିକି। ତେବେ ମାଉସୀ, ଏଇ ଆଇଟମଟିର ନାଁ କ'ଣ?
କ୍ଷୀର ମଣ୍ଡା।
ତେବେ ମାଉସୀ ମୋତେ କୁହନ୍ତୁ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ସୁଜି ରଖିଛି।
ଆଜ୍ଞା।
ତେଲ ରଖିଛି, ଆଉ ଲୁଣ ରଖିଛି, ଚିନି, ନଡ଼ିଆ ପୁର, ଅନ୍ନପୂର୍ଣ୍ଣା ପତ୍ର, ଅଳେଇଚ, ଗୁଜୁରାତି ଗୁଣ୍ଡ ରଖିଛି।
ତା ସହିତ ଦେଖିବାର କଥା ହେଉଛି କି ନଡ଼ିଆ କୁରକୁ ଭଲ ଭାବରେ କାଢ଼ି ତାକୁ ଭାଜି କରି ରଖିଛନ୍ତି। ତେବେ ଆରମ୍ଭ କ'ଣ କେମିତି କରୁଛେ?
ଗ୍ୟାସ୍ ଅନ୍ କରିବା। ଓ ଟିକେ ତେଲ ଦେଲେ।
ନିଅନ୍ତୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ପୁରା ଏକଦମ କମ୍ ତେଲ ପକେଇଲେ ନାଇଁ?
ଓ ଟିକେ ସୁଜିଟା ଦେଲ।
ଆମେ ବର୍ତ୍ତମାନ ତେଲରେ ଟିକେ ଅଳ୍ପ ସମୟ ପାଇଁ ସୁଜିକୁ ଭାଜିଦେବୁ, ତାପରେ ସୁଜିରେ ଜନ୍ତନୀ ପ୍ରସ୍ତୁତ କରିବୁ।
ସୁଜି ଟିକେ ଭାଜି ହେଇଗଲା, ଏବେ କାଢ଼ିଦେବା।
ତାହେଲେ ଦେଖିଲେ ଆପଣ ଯେମିତି ମାଉସୀ କେତେ ସୁନ୍ଦର ଭାବରେ ସୁଜିକୁ ଭାଜିଦେଲେ। ବର୍ତ୍ତମାନ ତାହେଲେ ଆମେ ଜନ୍ତନୀ ପ୍ରସ୍ତୁତ କରିବା ନାଇଁ? କ'ଣ ଦେବି ମାଉସୀ ତାହେଲେ?
ପାଣି ଦିଅନ୍ତୁ।
ପାଣି, ପାଣି।
ଟିକେ ଲୁଣ ଦିଅନ୍ତୁ।
ଲୁଣ ଟିକେ।
ଆମେ ଏଥର ଜନ୍ତୁଣିଟା ବାହାର କରିଦେବା ପ୍ଲେଟକୁ।
ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ପୁରା ଏକଦମ ପରଫେକ୍ଟ କରିକି ମାଉସୀ ଆମର ଯନ୍ତଣୀଟିକୁ ବାହାର କରିଦେଇଛନ୍ତି।
ପୁଅ, ଏଥର ପିଠା ଗଢ଼ିବା।
ଠିକ୍ ଅଛି।
ପୁର ଦିଅନ୍ତୁ।
ପୁରଟିକୁ ଏଇଠି କରିଦେବା, ଏଇଠି ହବ?
ହଁ, ହେଲା।
ଓକେ, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମାଉସୀ ଆମର ବହୁତ ସୁନ୍ଦର ଢଙ୍ଗରେ ଯୋଉ ଯନ୍ତଣୀ ପ୍ରସ୍ତୁତ ହେଇଥିଲା ସେଥିରେ ପିଠା ଗଢ଼ି ଦେଇଛନ୍ତି। ମାଉସୀ, ବର୍ତ୍ତମାନ କ'ଣ କରିବା?
ପାଣି ଗରମ କରି ପିଠାକୁ ସିଝେଇବା। କଡ଼େଇରେ ଏଥର ପାଣି ପକାଇବା।
ଠିକ୍ ଅଛି, କରେଇ ତାତିଗଲାଣି, ପାଣି ଦେଇଦେବା। ପାଣି ଟିକେ ଟିକେ ଫୁଟି ଆସୁଥିବ, ନଖ ଉଷୁମ ହେଇଯିବ, ତାପରେ ଯୋଉ ଗଢ଼ା ହେଇଛି ପିଠା ତାକୁ ପକେଇବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ମାଉସୀ, ପାଣି ତ ଫୁଟିଗଲାଣି, ଯୋଉ ଆମେ ପିଠା ଗଢ଼ିଥିଲୁ ତାକୁ ପକେଇଦେବା?
ହଁ, ଗୋଟେ ଗୋଟେ ପକେଇଦେବା।
ଠିକ୍ ଅଛି, ପକାନ୍ତୁ ତାହେଲେ।
ପୁଅ, ଆକୁ ଟିକେ ଏବେ ଓଲଟେଇ ଦେବା।
ଠିକ୍ ଅଛି, ଓଲଟେଇ ଦିଅନ୍ତୁ। ମାଉସୀ, ଆକୁ ତ ଗୋଟେ ଥର ଓଲଟେଇ ଦେଲେଣି, ଇଏ ଆଉ କେତେ ସମୟ ଲାଗିବ?
ଆଉ ଗୋଟେ 2 ମିନିଟ୍ ଲାଗିବ ଆଉ।
ବାସ୍, 1ରୁ 2 ମିନିଟ୍ ଆଉ ଲାଗିବ ଜମା। ତାପରେ ଆମର ପ୍ରସ୍ତୁତ ହେଇଯିବ ଏବଂ ପିଠା ଗୁଡ଼ିକ ଭଲ ଭାବରେ ସିଝିଯିବ। ତାପରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି କ୍ଷୀର, ତାକୁ ବ୍ୟବହାର କରିକି ନେକ୍ସଟ ପ୍ରୋସିଡ଼ିଓର ଆରମ୍ଭ କରାଯିବ।
ପୁଅ, ଏଥର ହେଇଗଲାଣି। ଆକୁ ଛାଣିବା ଏଥର।
ଠିକ୍ ଅଛି, ଛାଣି ଦିଅନ୍ତୁ। ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଯେଉଁ ପାଣିରେ ଆମେ ପିଠା ଗୁଡ଼ିକୁ ସିଝେଇଥିଲୁ ସେ ପିଠା ଗୁଡ଼ିକୁ ଆମେ ବାହାର କରିଦେଇଛୁ ଆଉ ବର୍ତ୍ତମାନ ଆମେ କ୍ଷୀର ଫୁଟେଇବା। ଠିକ୍ ଅଛି, ଚାଲନ୍ତୁ।
ପୁଅ, ଟିକେ କ୍ଷୀରଟା ଦିଅ।
ମାଉସୀ, କେତେ କ'ଣ କ୍ଷୀର ରଖିଥିଲେ?
ଲିଟରଟା ରଖିଥିଲି।
1 ଲିଟର ରଖିଥିଲେ, ସବୁଗୁଡ଼ା ପକେଇଦେବା।
ଟିକେ ଚିନି ଦିଅନ୍ତୁ, ପକେଇବା। କ୍ଷୀରଟା ଫୁଟିଲାଣି, ଏଥର ପିଠାଟା ପକାଇବା।
ଠିକ୍ ଅଛି, ଚାଲନ୍ତୁ ପକେଇଦେବା। ବର୍ତ୍ତମାନ କିଛି ପକେଇବା?
ହଁ, ଦିଅନ୍ତୁ ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର ଗୋଟେ ବଢ଼ିଆ ବାସ୍ନାଟେ ଆଡ଼୍ କରିବ।
ଏବେ ଟିକେ ଗୁଜୁରାତି ଅଳେଇଚ ଗୁଣ୍ଡ ଦିଅନ୍ତୁ।
ଆଉ ଅପେକ୍ଷା କେତେ ସମୟର?
ଆଉ 2 ମିନିଟ୍ ପରେ ହେଇଯିବ ଆଉ।
ମାନେ 2 ମିନିଟ୍ରେ ପୁରାପୁରି ଭଲ ଭାବରେ ଫୁଟିଗଲା ପରେ, ସେ ବାସ୍ନାଟିକୁ ପୁରାପୁରି ବାନ୍ଧିଦେଲା ପରେ ଆମେ ବାହାର କରିଦେବା।
ପୁଅ, କ୍ଷୀର ମଣ୍ଡା ହେଇଗଲାଣି ପ୍ରସ୍ତୁତ।
ଆଜ୍ଞା।
ମୁଁ ଖାଇବାକୁ ଟିକେ ଦେଉଛି।
ଠିକ୍ ଅଛି, ଦିଅନ୍ତୁ ତାହେଲେ।
ପୁଅ, ଟିକେ କ୍ଷୀର ମଣ୍ଡା ଖାଇଦିଅ।
ନିଶ୍ଚିତ ଭାବରେ। ମାଉସୀ ଆମର ଏତେ ସ୍ନେହରେ ବନେଇଛନ୍ତି, ଆଉ ସେତେବେଳୁ ମୁଁ ଅପେକ୍ଷା କରିଥିଲି ଏଇ ସମୟଟି ପାଇଁ। ଯେଉଁ କ୍ଷୀରଟି ବନେଇଛନ୍ତି ପୁରା ଏକଦମ କ୍ରିମି କ୍ରିମି ହେଇଛି, ତାକୁ ଆଗେ ଟିକେ ଖାଇଦେବା। ବହୁତ ସୁନ୍ଦର ଆସୁଛି ଆଜ୍ଞା, ପାଟିକୁ ଗୋଟେ ବଢ଼ିଆ ସ୍ମେଲଟା ଆସୁଛି। ତା ସହିତ ଯେଉଁ ଅଳେଇଚ ଆଉ ଗୁଜୁରାତି ଗୁଣ୍ଡ, ଆহ ବଢ଼ିଆ, ପୁରା ଏକଦମ ସୁନ୍ଦର କରିଦେଇଛି ଖାଇବାଟିକୁ। ଏବେ ସୁଜିର ଯେଉଁ ମଣ୍ଡାଟି ପ୍ରସ୍ତୁତ କରାହେଇଛି ତାକୁ ଖାଇବା। ଦେଖନ୍ତୁ, ମଣ୍ଡା ପିଠାର ସ୍ୱାଦ ସମସ୍ତଙ୍କୁ ଜଣା, ସମସ୍ତେ ଜାଣିଛନ୍ତି ମଣ୍ଡା ପିଠା କେମିତି ଲାଗେ, କିନ୍ତୁ କ୍ଷୀରରେ ପଡ଼ିଯିବା ପରେ ୟାର ସ୍ୱାଦ ସତରେ ବହୁତ ବେଶୀ ମିଠା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ଆଜ୍ଞା, ସେ ଏଇ ପିଠା ସାଙ୍ଗରେ ଆଉ ସେ ଯେଉଁ କ୍ଷୀର ଆମର ଯେଉଁ କ୍ରିମି କ୍ରିମି ଭଳିଆ ବନା ହେଇଛି, ପୁରା ଏକଦମ ୟାର ଜୁସ୍ ଭଳିଆ, ଏଥିରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଗୋଟେ ଏଡ଼୍ କରୁଛି। ଘରକୁ ଯେଉଁ ଅତିଥି ଆସିଥିବେ ଅଥବା ପୂଜା ପାର୍ବଣରେ ଯଦି ଆପଣ ଆକୁ ବନାଉଛନ୍ତି ଆଉ ଖାଉଛନ୍ତି ଆଉ ଅନ୍ୟମାନଙ୍କୁ ଖୁଆଉଛନ୍ତି, ତାହେଲେ ବି ମଧ୍ୟ ବହୁତ ବଢ଼ିଆ ଲାଗିବ।
ପ୍ରଥମେ ନଡ଼ିଆ କୋରାରେ ଚିନି, ଗୁଜୁରାତି ଗୁଣ୍ଡ ଓ ଅଳେଇଚ ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ସୁଜିକୁ ଅଳ୍ପ ଭାଜି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଲୁଣ ପକାନ୍ତୁ। ପାଣି ଫୁଟିବା ପରେ ଭଜା ସୁଜି ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣିକୁ ଗୋଲ ଗୋଲ କରି ସେଥିରେ ପୂର୍ବରୁ ପ୍ରସ୍ତୁତ ନଡ଼ିଆ କୋରାକୁ ପୁର ଦେଇ ପିଠା ଆକାରରେ ଗଢ଼ନ୍ତୁ। କରେଇରେ ପାଣି ଗରମ କରି ଗଢ଼ା ହୋଇଥିବା ପିଠାକୁ ସିଝାନ୍ତୁ ଏବଂ ଅଳ୍ପ ସିଝିଗଲେ ତାକୁ ଛାଣି ରଖନ୍ତୁ। ଆଉ ଗୋଟେ କରେଇରେ କ୍ଷୀର ଗରମ କରି ସେଥିରେ ଆବଶ୍ୟକ ମୁତାବକ ଚିନି ପକାନ୍ତୁ। କ୍ଷୀର ଫୁଟିବା ମାତ୍ରେ ସେଥିରେ ଛଣା ହୋଇଥିବା ପିଠା, ଅନ୍ନପୂର୍ଣ୍ଣା ପତ୍ର ଓ ଗୁଜୁରାତି ଅଳେଇଚ ଗୁଣ୍ଡ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ମଣ୍ଡା।
ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି। ଆଜିର ଏଇ ସ୍ୱାଦଭରା ଅଧ୍ୟାୟରେ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।